କାକାଙ୍କର କ'ଣ ହେଇଛି?
କେମିତି ଆଉ କହି ଭାଇ, ପଛପଟ ତୋଟାକୁ ଯାଇଥିଲି, ଡାଡିଙ୍କୁ ମୁଁ ଏମିତି ଅବସ୍ଥାରେ ପାଇଲି। ବୋଧେ ତାଙ୍କ ହାର୍ଟ ଚୋକ ହେଇଯାଇଛି କ'ଣ।
ନା ନା, ତାଙ୍କ ନିଶ୍ୱାସ ତ ଚାଲିଛି। କାକା, କାକା,
କାକା ସାହେବ, କାକା ସାହେବ।
ମତେ ଏଠି କିଏ ନେଇ ଆସିଲା?
ମୁଁ ତୋଟାକୁ ଯାଇଥିଲି, ଆଣିକି ଆଇଲି।
ଦେହଟା ମୋର ଭଲ ନଥିଲା, ଟିକେ ବସି ପବନ ଖାଉଥିଲି, ଖୋଲା ପବନ। ହଠାତ୍ କେହି ଜଣେ ଆସି ମୋ ମୁହଁରେ ରୁମାଲ ପକେଇଦେଲା, କ୍ଲୋରୋଫର୍ମର ବାସ୍ନା ଆସିଲା, ତାପରେ ମୁଁ ଆଉ କିଛି ଜାଣିନି।
ହେ ଭଗବାନ, ତମକୁ ମୋର କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର। ସେ ଆମର ଜୀବନ ନ ମାରି ଏମିତି ଦରମରା କରି ପକେଇ ଦେଇ ଯାଇଛି।
କିନ୍ତୁ ଏମିତି କାମ କିଏ କଲା?
କଲା? ମୁଁ ତ ଅଚେତ ହେଇ ପଡ଼ିଥିଲି।
କଣ ତାର ଉଦ୍ଦେଶ୍ୟ?
ଉଦ୍ଦେଶ୍ୟ ସପରିବାରଙ୍କୁ ସେ ମାରି ଦେଇଥାନ୍ତା, ମାରି ଦେଇଥାନ୍ତା।
ବକଳ
ମା, ମୁଁ ଯୋଉ ସ୍ୱପ୍ନ କଥା ସେଦିନ କହୁନଥିଲି, ପାଖାପାଖି ଅଧେ ସତ ହେଇଗଲା।
ତମର ଏ ଅବସ୍ଥା?
ମାରିକି ହାତଟାକୁ ଭାଙ୍ଗି ଦେଇଛି, ମୁଣ୍ଡଟାକୁ ପାଖାପାଖି ଆଠଟା ଫଟେଇ ଦେଇଛି।
କିଏ ତୁମର ଏମିତି ଅବସ୍ଥା କରିଛି?
ହଁ ମା, କ'ଣ କହିବି, କୁମ୍ଭ ରାଶିକି ତ ସମୟ ଭଲ ନାହିଁ, ରାବଣ ରାଶି ଏନେ କ'ଣ। ମୁଁ ଟିକେ ଫ୍ୟାକ୍ଟ୍ରି ଆଡ଼େ ବୁଲିବାକୁ ଚାଲି ଯାଇଥିଲି, ଦେଖିଲି ତାନି ମ୍ୟାଡ଼ାମ୍ ଗୋଟେ କାରରେ ବସିକି ପାସ୍ କରିଗଲେ। ମୁଁ ଭାବିଲି ବୋଧେ ତାଙ୍କର ପିଲାପିଲି ହବାରେ ସମୟ ହେଇଗଲା, କ'ଣ କଲା, ମେଡ଼ିକାଲକୁ ଯାଉଛନ୍ତି। ମୁଁ କାର ପଛରେ ଦୌଡ଼ିନି, ଫେରି ଆଇନି। ମୁଁ ଦୌଡ଼ିକି ପାରିବି? ମୁଁ ଆସିକି ମୋ ଲୁନାଟାକୁ ଖୁବ୍ ସ୍ପିଡ଼ କରିଦେଇକି ମେଡ଼ିକାଲ ଧରି, ସେ ମେଡ଼ିକାଲ ନାହିଁ, ସେ ଏରୋଡ୍ରୋମ୍ ଫିଲ୍ଡ କରି ସେଠି ଯାଇକି ପହଞ୍ଚୁ ପହଞ୍ଚୁ କ'ଣ ନା ତାନି ମ୍ୟାଡ଼ାମ୍ ଫ୍ରାନ୍ସ ପଳେଇବେ। ଏ କଥା ଶୁଣି ସାରିଲା ପରେ ମୁଁ ଯାଇକି ତ ମ୍ୟାଡ଼ାମକୁ ଗୋଡ଼ଟାକୁ ଧରି ପକେଇଲି, ମ୍ୟାଡ଼ାମ୍ ଆପଣ ଯାଆନ୍ତୁ, ହେଲେ ପିଲାଟାକୁ ଦେଇ ଯାଆନ୍ତୁ, ଇଏ ବଂଶ ରକ୍ଷା ହେବେ। ଏ ଚା ଫ୍ରାନ୍ସ ଟୋକା ଯାରା କ'ଣ ବୁଝିଲା କେଜାଣି, ଯୋଉ ରେଟ୍ରେ ମାଡ଼ ଲୋ, ଯୋଉ ଭାଗି ଭାଗି ଦେଇଯିବ।
ନାଇଁ, ଏ କଥା ମୁଁ କେବେ ବିଶ୍ୱାସ କରିପାରୁନି। ଆରେ ତାନି ଯଦି ଚାଲିଯିବାର ଥିଲା, ତାହେଲେ ତ ସେଦିନ ପ୍ରିନ୍ସ ସହିତ ଯାଇପାରିଥାନ୍ତା।
ଆପଣ କଥାଟା ବୁଝିପାରୁନାହାନ୍ତି କେମିତି?
କଣ ହେଇଛି?
ତାନି ସେଦିନ ପ୍ରିନ୍ସ ସହିତ ଯାଇଥିଲେ, ସେ ଆମକୁ 50 କୋଟି ଟଙ୍କା ଫେରାଇବାକୁ ପଡ଼ିଥାନ୍ତା ନା ନାଇଁ?
ତାମାନେ ତାନି ନିଜେ ତମକୁ ବେହୋସ କରିଦେଇ ଫ୍ରାନ୍ସ ପଳେଇଛି?
ହେଲେ ଗୁରୁଜୀ ତ ଘରେ ଥିଲେ, ସେ କୁଆଡ଼େ ଗଲେ?
ଏ ମା, ତମେ ଆଠିଣିଆ ଲୋକ, ଚାରିଣିଆ କଥା ବୁଝିପାରୁନ। ସେ ପା ଗୁରୁଜୀ କି କୋଟିଏ ଟଙ୍କା ଦେଇ ଦେଇଛନ୍ତି, ସେଇଥିପାଇଁ ଉଡ଼ିଲା ବେଳେ ଯାଉଛୁ ହାଏ ହାଏ ବାଏ ବାଏ ଟା ଟା କରିକି।
ଏ ବକଳ ବାବୁ, ଏ।
ଆଜ୍ଞା।
ଆରେ ଠିଆ ହେଇଛ କାହିଁକି?
କୁଆଡ଼େ ଯିବା?
ଆରେ ଯା ତାକୁ ଅଟକା, ଆରେ ଯା ତାକୁ ଅଟକା, ତା ନହେଲେ ସେମାନେ ପ୍ରାଣ ଚାଲିଯିବେ, ମୋ ସଂସାର
ଇଏ ସିଏ ତ ଚାଲିଗଲେଣି, ତମେ ବାପ ପୁଅ ଡାକିଛ, ଏଇଟା ଓପାଡ଼ି ଦବ, ଓପାଡ଼ି ଦବ ଏଇଟା। ସିଏ ନାହାନ୍ତି, ସିଏ ଫ୍ରାନ୍ସ ପଳେଇଲେ। ଭୋଡାଫୋନ ବାଜିଲା, ଭୋଡାଫୋନ ବାଜିଲା।
ହେ ଭଗବାନ! ଆରେ ସେମାନେ ମୋ ନାତିକୁ ନେଇଗଲେ ରେ, ସେମାନେ ମୋ ବଂଶ ବୁଡ଼େଇ ଦେଇଗଲେ। ଆରେ କିଏ ଅଛ ରେ? ଆରେ କିଏ ଅଛ? ଯାଅ ଯାଅ, ସେମାନଙ୍କ ପାଖରେ ମୋ ନାତିକୁ ଫେରେଇ ଆଣ ରେ, ସେମାନଙ୍କ ପାଖରେ ମୋ ନାତିକୁ ଫେରେଇ ଆଣ। ଏ ଜନ୍ମରେ କ'ଣ ମୋ ନାତିକୁ ମୁଁ ଆଉ ଦେଖିପାରିବିନି, ଦେଖିପାରିବିନି। ହେ ଭଗବାନ, ଆରେ ସେମାନେ ତ ପୁଅକୁ ନେଇଗଲେ ରେ, ନେଇଗଲେ ତ ପୁଅକୁ ନେଇଗଲେ ସେମାନେ।
ଚାଲି ଯାଉ ସେ, ଦରକାର ନାହିଁ ପୁଅ, ଦରକାର ନାହିଁ ଏ ବଂଶର ଉତ୍ତରାଧିକାରୀ। ତାନି ମ୍ୟାଡ଼ାମ ଏ ଘରକୁ ଆସିବା ଦିନଠୁ ସବୁଦିନ ଅଶାନ୍ତି ଲାଗି ରହିଛି, କେତେବେଳେ ହିମେଶ ତ କେତେବେଳେ ପ୍ରିନ୍ସ। ଖୁବ୍ ଭଲ ହେଇଛି ସେ ଘରୁ ଚାଲି ଯାଇଛି, ଖୁବ୍ ଭଲ ହେଇଛି।
ଯଦି ତାନି ଚାଲିଯିବାଟା ତମ ପାଇଁ ଭଲ ହେଇଛି, ତାହେଲେ କଣ ପାଇଁ ସେ ଦୋଳି କିଣିକି ଆଣିଥିଲ? କଣ ପାଇଁ ଏ ଘରେ ବେବି ଫୁଡ ସାଇତି ରଖିଥିଲ? କଣ ପାଇଁ ଗଦା ଗଦା ଖେଳନା କିଣିକି ଆଣୁଥିଲ?
ଫିଙ୍ଗିଦିଅ ରେ, ଫିଙ୍ଗିଦିଅ ତାକୁ ସବୁ, ତାକୁ ସବୁ ଆଖି ଆଗରେ ରଖ ନା।
ମା,
ତାକୁ ଦେଖିଲେ ମୋ ଛାତିଟା ଫାଟିଯିବ, ମୁଁ ପାଗଳି ହେଇଯିବି, ମୁଁ ଅଧୁରି ହେଇଯିବି।
ମା,
ଆରେ ଫିଙ୍ଗି ଦିଅ ରେ।
ତମେ ଠିକ କହିଛ ମମି, ସେ ସବୁ ଏ ଘରେ ରହିପାରିବନି। ବର୍ତ୍ତମାନ ସେ ଦୋଳିକୁ ମୁଁ ଛିଣ୍ଡାଇ ଦେବି, ସେ ବେବି ଫୁଡକୁ ଫିଙ୍ଗି ଦେବି, ସେ ଖେଳଣା ଗୁଡାକୁ ସବୁ ଭାଙ୍ଗି ଦେବି, ଭାଙ୍ଗି ଦେବି ସେ ସବୁ।
ବାବନ, ନାଇଁ ବାବନ, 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 ମା, ମା, ତାକୁ ଅଟକାଅ ମା, ତାକୁ ଅଟକାଅ। ସେ ଦୋଳି ଛିଡ଼େଇ ଦେଲେ ମୋ ପୁଅ ଝୁଲିବ କୋଉଥିରେ? ସେ ଖାଇବା ଫିଙ୍ଗିଦେଲେ ମୁଁ ତାକୁ ଖୁଆଇବି କଣ? ସେ ଖେଳନା ଭାଙ୍ଗିଦେଲେ ମୁଁ ତା କାନ୍ଦ ବନ୍ଦ କରିବି କେମିତି? ନାଇଁ, ତାନି ତା ପିଲାକୁ ନେଇଯାଇନି, ସେ ମତେ ଲୁଚେଇକି ଦେଇ ଯାଇଛି, ମତେ ଦେଇ ଯାଇଛି। କାକା, ଠିଆ ହେଇଛ କାହିଁକି? ଯାଅ, ଜ୍ୟୋତିଷକୁ ଡାକ, ସେ ମୋ ନାଁରେ କଷ୍ଟି କାଟିବେ। ଏଇଠି ଠିଆ ହେଇଛ କାହିଁକି? ଯାଅ, ସମସ୍ତଙ୍କୁ ଖବର ଦିଅ, ଯାଅ। ମା, ତୁମେ ବସିଛ କାହିଁକି? ପାଞ୍ଚ ଘରୁ ପାଞ୍ଚ ହଇ ଡାକ, ପିଲାଟାକୁ ହଳଦୀ ପାଣିରେ ଗାଧେଇ ଦେଇ ମୋ କୋଳକୁ ଟେକି ଦେବେ। ମୁଁ ତାକୁ କୋଳେଇ ନେବି। ଆଜିଠାରୁ ମୁଁ ମା ହେଇଯିବି। ଆଉ ମତେ କେହି ବାଞ୍ଝ ବୋଲି କହିବେନି, ଆଉ ମତେ କେହି ଅଲକ୍ଷଣୀ ବୋଲି କହିବେନି। ଏଣିକି ମୋ ନଜର ପଡ଼ିଲେ ଫୁଲ ବି ହସିବ, ମୋ ହାତ ଛୁଆରେ ଧୂପ ବି କଅଳିବ, ଧୂପ ବି କଅଳିବ।
ତାମାନେ 2 ମାସ ହେଇଗଲା। ମୁଁ ଯାହା ସନ୍ଦେହ କରି ଆସୁଥିଲି, ମୋ କଥା ସତ।
କଣ ହେଇଛି ବଡ ମା? ଭାଉଜଙ୍କର କଣ ହେଇଛି?
ତୋ ଭାଉଜ ମା ହବାକୁ ଯାଉଛି ରେ। ଏ କାକୁ, ଆମ ବୋହୂ ମା ହବାକୁ ଯାଉଛି ରେ। ହେ ଭଗବାନ, ଆମ ବୋହୂ ମା ହବାକୁ ଯାଉଛି ରେ।
ପାଲିକା।
ମୋ ବୋହୂ ମା ହବାକୁ ଯାଉଛି, ମୋ ବୋହୂ ମା।
ପାଲିକା, ମମି ଯାହା କହୁଛନ୍ତି ଏକଥା କଣ ସତ? ସତ ପାଲିକା?
7 ଦିନ ତଳେ ଡକ୍ଟର ରିପୋର୍ଟ ଦେଇଥିଲେ।
ହଁ।
ହେଲେ ମୋ କଥାଟାକୁ ଅବିଶ୍ୱାସ କରୁଥିଲି, କିନ୍ତୁ ଆଜିର ଏ ଘଟଣା ପରେ ମୁଁ ଜାଣିପାରୁଛି। ବାବର, ବାବର, ମୁଁ ମା ହବାକୁ ଯାଉଛି। ବାବର, ମୁଁ ମା ହବାକୁ ଯାଉଛି।
ହୋ ପାଲିକା, ମୁଁ ଆଜି କେତେ ଖୁସି ସେ କଥା ତମକୁ ଭାଷାରେ କହିପାରୁନି। ଆରେ ମତେ ଲାଗୁଛି ଇନ୍ଦ୍ରଧନୁ ଯେମିତି ମୋ ହାତରେ ଖସି ପଡ଼ିଛି। ଏ ଘର ମାର୍ବଲ ଚଟାଣ ଉପରେ ପୁନେଇର ଜହ୍ନ ହୋଇଛି। ମୁଁ ଆଜି ବହୁତ ଖୁସି ପାଲିକା। I am too much you Palika, I am too much you.
କାକୁ, ଏମିତି ତଳକୁ ମୋ ପ୍ରତି ଠିଆ ହେଇଛ କଣ ମ? ତମେ ପୁରା ଜେଜେ ହେଇଗଲ। ନାଚ, ଖୁସିରେ ଡେଇଁ ଡେଇଁ ନାଚ। ନହେଲେ ବଜାରକୁ ଯାଅ, ମିଠା କିଣି ଆଣି ସାଇ ପଡ଼ିଶାରେ ବୁଲି ବୁଲି ବାଣ୍ଟି ଦେବ। ଯା ଯା।
ବଡ ମା କହିଲେ ମିଠା ଦିଅ, ପିଲାର ମାମୁଁ ଘରକୁ ନେଇ।
ହଁ, ଖୁସିର କଥା, ମିଠା କିଛି ମଗେଇଦେବି, ସମସ୍ତେ ମୋଟାମୋଟି ଖାଇବ।
Mister.